ଆଲ ବିସ୍ଥାପିତ ସଂଘ ଜିନ୍ଦାବାଦ। ଆଲ ବିସ୍ଥାପିତ ସଂଘ ଜିନ୍ଦାବାଦ। हम सब एक है, लड़ेंगे जीतेंगे। ଶହୀଦ ଲକ୍ଷ୍ମଣ ନାୟକ ଡାକରା ଦିଏ ଲଢ଼େଇ କରି ବଞ୍ଚିବେ। ଶହୀଦ ଭଗତ ସିଂହ ଡାକରା ଦିଏ ଲଢ଼ିବେ। हम सब एक है।
ଏହା ଦୁଃଖଦର ବିଷୟ। ମାନେ HL ଯେତେବେଳେ ଏଷ୍ଟାବ୍ଲିଶ ହେଇଥିଲା, ସେତେବେଳେ ଜମି ବହୁତ ପରିମାଣରେ ଜମିଟା ନେଇଯାଇଛି। କିନ୍ତୁ ଆମେ ଚାହୁଁଛୁ ବର୍ତ୍ତମାନ ଯେତିକି ଜମି ନେଇଛି HL, ଯାହା ତ HL ନେଇକରି ୟୁନିଭର୍ସିଟି ପାଇଁ ଦେଇଦେଲେ, OUAT ପାଇଁ ଦେଇଦେଲେ, ଆଉ ଫାର୍ମ ପାଇଁ ଦେଇଦେଲେ, ଆଉ ଯେତିକି ବଳକା ଜମି ଅଛି ସେତିକି ଜମି ଆଉ ଯଦି ଆମ ଲୋକଙ୍କୁ ଫେରେଇ କରି ଦିଅନ୍ତା, ତାହେଲେ ଆମ ଲୋକ ଅନ୍ତତଃ ସେଠି ଜୀବନ ଜୀବିକା ବଞ୍ଚିଥାନ୍ତେ ଯାଇ। କାହିଁକି ନା ପାଖାପାଖି ଗାଁ ମାନଙ୍କରେ ଯାଇକରି ବସବାସ କରୁ ରହୁଛନ୍ତି। ସେଠି ଗଲେ ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ମିଳୁନାହିଁ। ସେମାନଙ୍କୁ ପଚରାଯାଉଛି, ତୁମର ଜମି ପଟ୍ଟା ଆଣ, କାଷ୍ଟ ସାର୍ଟିଫିକେଟ୍ ଦିଆଯିବ, ଏଇଭଳିଆ ପଚାରୁଛନ୍ତି। ଆଉ ଏଇ ଜାଗାରେ ଯେତିକି ଜମି ଅଛି ସେ ଜମିଟା ଦିଆଯାଉ।
ଏ ଜମି ସବୁ ଆମର, ଏ ଜମି ସବୁ ଆମର, ସରକାର ନୁହେଁ ଆମର। ଏ ଜମି ସରକାର ନୁହେଁ ଆମର। हम सब एक है। ଶହୀଦ ଲକ୍ଷ୍ମଣ ନାୟକ ଡାକରା ଦିଏ ଲଢ଼େଇ କରି ବଞ୍ଚିବେ। ଶହୀଦ ଲକ୍ଷ୍ମଣ ନାୟକ ଡାକରା ଦିଏ ଲଢ଼େଇ କରି ବଞ୍ଚିବେ। ସରକାର ଜମି 12,000 ଏକର ଜମି ଅଧିଗ୍ରହଣ କଲା। 12,000 ଏକର ଜମି ଅଧିଗ୍ରହଣ କଲା ପରେ ଆମମାନଙ୍କର ଥଇଥାନର ବ୍ୟବସ୍ଥା ନାହିଁ କି ଚାକିରିର ବ୍ୟବସ୍ଥା ନାହିଁ କି ଜମି ବଦଳରେ ଜମି ଦେବା ପ୍ରୋଭିଜନ ଅଛି, କିନ୍ତୁ ଜମି ମଧ୍ୟ ଆମକୁ ସରକାର ଦେଲା ନାହିଁ। ଏବେ ଆମେ ବର୍ତ୍ତମାନ ଚିନ୍ତା କରିଛୁ ଯେ ଚୁଲାପାଡ଼ି, ପାଙ୍ଗିଗୁଡ଼ା, ତାଲାପୁଟ, ସିନ୍ଧିପୁଟ ଏମିତି ଆମର 22 ଖଣ୍ଡ ଗ୍ରାମକୁ ଜମି ଅଧିଗ୍ରହଣ କରି ଚିହ୍ନ ବିଚ୍ଛିନ୍ନ କରିଦେଲା ସରକାର। ଏବେ ମଧ୍ୟ ଆମମାନଙ୍କୁ ସେଠି କୁଲି କାମ ମାଗବାକୁ ଗଲେ ମଧ୍ୟ କୁଲି ମଧ୍ୟ ମିଳୁନାହିଁ। ଆଉ ଏବେ ଯେଉଁ ବର୍ତ୍ତମାନ ଆମେ ସରକାରକୁ ଚାରିଟା ଚିଠି କଲୁ, ଚାରିଟା ଚିଠି କଲା ପରେ ମଧ୍ୟ ସରକାରର ନିଦ ଭାଙ୍ଗିଲା ନାହିଁ। ଆଉ ଏବେ ସରକାର ନିୟମ ପ୍ରକାରରେ 2013ରେ ଭୂ ଅଧିନିୟମ ନିୟମ ଆମେଣ୍ଡମେଣ୍ଟ ଯେଉଁ ନିୟମ କଲା ସରକାର 2013ରେ, ନିୟମ କରି ମଧ୍ୟ 10 ବର୍ଷ ବିତି ଯାଇଥିଲେ ତାର ନିୟମ ପଟେ ରହିଗଲା। ଏଠି କୌଣସି ପ୍ରକାର ସରକାରର କାର୍ଯ୍ୟକାରୀ କଲା ନାହିଁ କିମ୍ବା ଯେଉଁମାନଙ୍କର ଜମି ହରାଇଥିଲେ ସେମାନଙ୍କୁ ଚିହ୍ନଟ କରି ବଣ୍ଟନ କରି ଦେବା କଥା ବଲଗା ଜମି, ତାହା ମଧ୍ୟ କଲା ନାହିଁ। ତେଣୁକରି ଆଜି ଆମେ ନିଷ୍ପତ୍ତି ନେଇଛୁ ଯେ ଏ ଯେଉଁ ଦୀର୍ଘ ବର୍ଷ ପଡ଼ିଥିବା ପଡ଼ିଆ ଜମି ଉପରେ ଆମେ ସମସ୍ତେ ଜବରଦଖଲ କରିକି ଚାଷବାସ କରିକି ବଞ୍ଚିବା। ଆମେ କାହାର ଦୟାର ଭିକାରୀ ନାହିଁ। ଆମେ ଜମି ବାଡ଼ି ଦେଇକରି ଆମେ ଭିକ ମାଗିବାକୁ ଯିବା ନାହିଁ। ଭିକ ମାଗି ମାଗି କରି ଦୀର୍ଘ ବର୍ଷ ହେଇଗଲା, ଆମକୁ କେହି ମଧ୍ୟ ଭିକ ଦେଲେ ନାହିଁ କିମ୍ବା ସରକାର ବି ଆମର କଥା ଶୁଣିଲା ନାହିଁ। ତେବେ ଆଜି ଆମେ ନିଷ୍ପତ୍ତି ନେବା ଏଠି ଯେ ଏ ଜମି, ଏ ଯେଉଁ ପଡ଼ିଆ ପଡ଼ିଛି, ଆପଣମାନେ ଦେଖୁଛନ୍ତି, ହଜାର ହଜାର ଏକର ଜମି ବଣ ଜଙ୍ଗଲ ହେଇକରି ପଡ଼ିଛି। ଆମେ ବଣ ଜଙ୍ଗଲ କରି ରଖିବା ପାଇଁ ଏ ସରକାରକୁ ଦେଲୁ କି? ସରକାର ଏଠି କୌଣସି ପ୍ରକାର ଡେଭଲପମେଣ୍ଟ କରିବାକୁ ନେଲା। ଆଉ ଏବେ 55 ବର୍ଷ ହେଲା ଏ ଜମି ପଡ଼ିଆ ରଖିକି ବଣ ଜଙ୍ଗଲ କରିକି ରଖିଛି। ଆମେ ଦେଶ ବିଦେଶ, କେ ଛତିଶଗଡ଼, କେ ଆନ୍ଧ୍ରପ୍ରଦେଶ, କେ ବାଟେ ମଲୁ, କେ ଗାଟେ ମଲୁ, ତାର ହିସାବ ନାହିଁ ସରକାର ପାଖରେ। କିମ୍ବା ଆଜି ପର୍ଯ୍ୟନ୍ତ କୋଉ ନେତା ମନ୍ତ୍ରୀ ମଧ୍ୟ ଆମର ଲୋକ ଯାଉଛନ୍ତି ବିଧାନସଭାକୁ, ଆମର କଥା ଏଠି କେହି ବି ମନେ ପକାଉନାହାନ୍ତି।